ବସିଛି ବାଘ, ବାଘ କହେ ତୋତେ ଖାଇବି ଆଗ। ଦେଖିଲା ବାଟରେ ବସିଛି ବାଘ, ବାଘ କହେ ତାକୁ ଖାଇବା। ବଉଳା କହେ
ମୋ କୁନି ବାଛୁରୀ, କ୍ଷୀର ଖାଇବାକୁ ଛାଡ଼େ ବୋବାଳି। ଟିକିଏ ମାତର ଅପେକ୍ଷା କର, କ୍ଷୀର ଦେଇ ସାରି ଆସିବି ଘର, କ୍ଷୀର ଦେଇ ସାରି ଆସିବି ଘର। ବାଘ କହେ ତୁଟା ଭାରି ମିଛେଇ, ମିଛ କହେ ଭାବୁ ଯିବୁ ପଳାଇ। ଛାଡ଼ିବି ନାହିଁ ରେ, ଛାଡ଼ିବି ନାହିଁ, ଏଇଠାରେ ତତେ ଖାଇବି ମୁହିଁ, ଏଇଠାରେ ତତେ ଖାଇବି ମୁହିଁ। ତାପରେ ବଉଳା କଣ କହିଲା? ତୁମେ ପରା ଏଇ ବଣର ରାଜା, ଆମେ ସବୁ ହେଲୁ ତୁମ ପରଜା। ତୁମେ ପରା ଏଇ ବଣର ରାଜା, ଆମେ ସବୁ ହେଲୁ ତୁମ ପରଜା। ସତ ମୁଁ କହୁଛି ଶପଥ କରି, କ୍ଷୀର ଦେଇ ସାରି ଆସିବି ଫେରି, କ୍ଷୀର ଦେଇ ସାରି ଆସିବି ଫେରି। ତାପରେ ବଉଳା କଣ କଲା? ବାଘକୁ କଥା ଦେଇ ଜଙ୍ଗଲରୁ ଚାଲିଗଲା। ଆଉ ଗୁହାଳେ ଯାଇ ତାର ଛୋଟିଆ କୁନି ଚାନ୍ଦ ବାଛୁରୀକୁ ବହୁତ ଗେଲ କଲା ଆଉ କ୍ଷୀର ଖୁଆଇଲା ଆଉ କହିଲା, ତୁ ଆଜିଠୁ ଏକୁଟିଆ ରହ, ମତେ ବାଘ ମାମୁଁ ଜଗିକି ବସିଛି, ମୁଁ ଯାଉଛି, ଆଉ ସେ ମୁଁ ଏଠୁ ଜଙ୍ଗଲକୁ ଗଲେ ସେ ମୋତେ ଖାଇବ। କୁନି ବାଛୁରୀ କହିଲା, ନାଇଁ ନାଇଁ ମା, ତୁମେ ଏକୁଟିଆ ଯାଅନି, ମୁଁ ବି ତୁମ ସାଙ୍ଗରେ ଯିବି, ଆମ ଦୁଇ ଜଣ ଯାକୁ ବାଘ ଖାଇଦବ। ବଉଳା କାନ୍ଦିଲା, କହିଲା, ନାଇଁ ନାଇଁ, ତୁ ଏବେ ଛୋଟ ଅଛୁ, ମୁଁ ଆଗ ଯାଉଛି, ଯଦି ତା ପେଟ ନ ପୁରିବ ତାହେଲେ ତୁ ଯିବୁ। ଏ କଥା କହି ବଉଳା ତା ଛୁଆଠାରୁ ବିଦା ନେଇ ଜଙ୍ଗଲକୁ ଆସିଲା। ବାଘ ଦେଖେ ଆସେ ବଉଳା ଧାଇଁ, ବାଘ ଦେଖେ ଆସେ ବଉଳା ଧାଇଁ,
ବାଘ ଦେଖେ ଆସେ ବଉଳା ଧାଇଁ,
ଆଖିରୁ ଝରୁଛି ଲୁହର ନଈ,
ଆଖିରୁ ଝରୁଛି ଲୁହର ନଈ।
ଖାଇବି ନାହିଁ ରେ, ଖାଇବି ନାହିଁ,
ଖାଇବି ନାହିଁ ରେ, ଖାଇବି ନାହିଁ,
ଖାଇବି ନାହିଁ ରେ, ଖାଇବି ନାହିଁ,
ଖାଇବି ନାହିଁ ରେ, ଖାଇବି ନାହିଁ।
ଯା ଫେରି ତୋର ଛୁଆଟି ପାଇଁ,
ଯା ଫେରି ତୋର ଛୁଆଟି ପାଇଁ,
ଯା ଫେରି ତୋର ଛୁଆଟି ପାଇଁ,
ଯା ଫେରି ତୋର ଛୁଆଟି ପାଇଁ।
ଠୁକୁଲୁ ଠାକୁଲୁ ବଉଳା ଗାଈ,
ଠୁକୁଲୁ ଠାକୁଲୁ ବଉଳା ଗାଈ,
ଠୁକୁଲୁ ଠାକୁଲୁ ବଉଳା ଗାଈ,
ଠୁକୁଲୁ ଠାକୁଲୁ ବଉଳା ଗାଈ।
ଗାଈ କହେ ଧନ୍ୟ ଧନ୍ୟ ହେ ସାଇ।